ଭଗବାନ ଆଗକୁ ଚାଲିଛନ୍ତି, ଗଙ୍ଗା କୂଳରେ ଯାଇକି ପହଞ୍ଚିଲେ। ମା ଜାନକୀ ଗଙ୍ଗାଙ୍କୁ ପ୍ରଣାମ କରୁଛନ୍ତି। ଆମେ ବି ସମସ୍ତେ ପ୍ରଣାମ କରିବା, ହାତ ଯୋଡ଼। ଦେବୀ ଗଙ୍ଗେ ନମସ୍ତୁଭ୍ୟಂ ନିବୃତ୍ତା ବନବାସତଃ ରାମେଣ ସହିତାହಂ ତ୍ୱାଂ ଲକ୍ଷ୍ମଣେନ ଚ ପୂଜୟେ। କହିଲେ, ହେ ଗଙ୍ଗା ମାତା, ବନବାସ ସମାପ୍ତ କରିକି ମୁଁ ଯେତେବେଳେ ଫେରିବି, ମୋ ଦିଅର ଲକ୍ଷ୍ମଣ ଏବଂ ସ୍ୱାମୀ ରାମଚନ୍ଦ୍ରଙ୍କ ସହିତ ମୁଁ ବିଶେଷ ଭାବରେ ପୂଜା କରିବି। ଆପଣମାନେ ଯୋଉ ଗଙ୍ଗା, ଯମୁନା ଇତ୍ୟାଦି ଇତ୍ୟାଦି ତୀର୍ଥଙ୍କୁ ଦର୍ଶନ କରୁଛନ୍ତି, ଇଏ ସାମାନ୍ୟ ନୁହନ୍ତି। କୌଣସି ତୀର୍ଥ ବାହ୍ୟ ରୂପରେ ଆପଣମାନଙ୍କୁ ଲାଗୁଥିବେ ଇଏ ନଦୀ, କିନ୍ତୁ ସେ ନଦୀ ନୁହନ୍ତି। ତାଙ୍କର ଗୋଟିଏ ଆଧି ଦୈବିକ ଶରୀର ଅଛି। ଯେତେବେଳେ ବି ଆପଣମାନେ ଯିବେ, ଗଙ୍ଗାଙ୍କର ଦର୍ଶନ କରିବେ, ଗଙ୍ଗାଙ୍କୁ ପ୍ରଣାମ କରିବେ, ଆଚମନ କରିବେ, ଆଉ ସେଠି ଫୁଲ ଟିକେ ଚଢେଇ ଦେବେ। ଦେଖନ୍ତୁ, ଏଇ ଛୋଟ ଛୋଟ କର୍ମ, ଛୋଟ ଛୋଟ କର୍ମର ଫଳ ବହୁତ ବଢିଆ ହବ, ମହାନ ହବ। ତ ମା ଗଙ୍ଗାଙ୍କୁ ପ୍ରଣାମ କରିଛନ୍ତି, ଆଉ ସେଇ ଗଙ୍ଗା କେମିତି ପାର ହେବେ ଭାବୁଛନ୍ତି। ଆହା, ଜଗତ ବନ୍ଦ୍ୟ ଭଗବାନ ଶ୍ରୀରାମ ରାଜା ମହାରାଜ ଚକ୍ରବର୍ତ୍ତୀ ମହାରାଜଙ୍କର ପୁତ୍ର ଲକ୍ଷ୍ମଣ ଆଉ ପ୍ରାଣପ୍ରିୟା ଜାନକୀଙ୍କ ସହିତ ଗଙ୍ଗା ପାର ହେବା ପାଇଁ ଗୋଟିଏ ନାବକୁ ଡାକୁଛନ୍ତି। ମାଗିନା ବନ କେ ବଟୁଆନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମାଗିନା, ଭଗବାନ ନିଜେ ମାଗୁଛନ୍ତି, ଲକ୍ଷ୍ମଣଙ୍କ ଦ୍ଵାରା ମଗଉନାହାନ୍ତି, ନିଷାଦ ରାଜାଙ୍କ ଦ୍ଵାରା ମଗଉନାହାନ୍ତି, ଭଗବାନ ନିଜେ ନାବକୁ ମଗଉଛନ୍ତି। ମାଗିନା ବନ କେବଟ ଆନା, ମାଗି
ନାବନ କେବଟ ଆନା,
ମାଗି ନାବ ନ କେବଟ ଆନା, ମାଗି।
ମାଗି ନାବ ନ କେବଟ ଆନା।
ଭଗବାନ ମାଗୁଛନ୍ତି, ଆରେ ଭାଇ କେବଟ ଭାଇ, ନାଉରିଆ ଭାଇ, ଆମକୁ ଟିକେ ଗଙ୍ଗା ପାର କରେଇ ଦିଅ। କିନ୍ତୁ ମହାରାଜ, ଇଏ କେବଟ କୌଣସି ସାଧାରଣ ନୁହଁ, ଇଏ ଭଗବାନଙ୍କର ପୂର୍ବ ଜନ୍ମର ଭକ୍ତ। ଭଗବାନ ଯେତେବେଳେ କ୍ଷୀର ସାଗରରେ ମହାଲକ୍ଷ୍ମୀଙ୍କ ସହିତ ବିରାଜମାନ ହେଇଛନ୍ତି, ଏଇ କେବଟ ପୂର୍ବ ଜନ୍ମରେ ଗୋଟିଏ କଇଁଛ ଥିଲା। ସେ ବି ମନେ ମନେ ଭାବିଲା, ଆହା, ପ୍ରଭୁ ଯୋଉ କ୍ଷୀର ସାଗରରେ ରହୁଛନ୍ତି, ମତେ ସେଇ କ୍ଷୀର ସାଗରରେ ଗୋଟିଏ କଇଁଛ ହବାର ସୌଭାଗ୍ୟ ମିଳିଛି। ମୁଁ ଟିକେ ଠାକୁରଙ୍କର ଚରଣ ସ୍ପର୍ଶ କରିଦିଅନ୍ତିନି, ଠାକୁରଙ୍କ ପାଦ ତଳେ ମୁଣ୍ଡିଆଟି ମାରିକି ମୁଁ ଆସନ୍ତିନି। ବହୁ ଧୀରେ ଧୀରେ, ଆପଣମାନେ ଜାଣିଛନ୍ତି କଇଁଛ ଧୀରେ ଧୀରେ ଚାଲେ, ବହୁ ଦୂରରୁ ଧୀରେ ଧୀରେ କଚ୍ଛପ ଗତିରେ ଯାଇ ଯାଇ ଭଗବାନଙ୍କ ଚରଣ ପାଖରେ ଯେତେବେଳେ କଇଁଛଟି ପହଞ୍ଚେ, ଶେଷ ଭଗବାନ ତାଙ୍କର ଲାଙ୍ଗୁଡ଼ରେ ବହୁ ଦୂରକୁ ଫିଙ୍ଗି ଦିଅନ୍ତି। କୁଆଡୁ କଇଁଛଟା ଆସିଗଲା ପ୍ରଭୁଙ୍କ ଚରଣ ପାଖକୁ ବୋଲି। କୋଷ କୋଷ ଦୂରରେ ଯାଇକି କଇଁଛ ପଡେ। ଠାକୁରଙ୍କୁ କହେ କି ପ୍ରଭୁ, ମୋ ମନରେ ତ ଆଉ କିଛି କାମନା ନଥିଲା, ତମ ପାଦ ସ୍ପର୍ଶ ଟିକେ କରିବାକୁ ଚାହୁଁଥିଲି, ପ୍ରଣାମ କରିବାକୁ ଚାହୁଁଥିଲି, ମତେ କଚ୍ଛପ ଜନ୍ମ ମିଳିଛି, ଆଉ ମୁଁ କରିବି କଣ ପାରିବି ଭକ୍ତି। ପୁଣି ବହୁ ଦୂରରୁ ଧୀରେ ଧୀରେ ଚାଲି ଚାଲି ଆସେ, ଭଗବାନଙ୍କ ଚରଣ ପାଖରେ ଯେତେବେଳେ ପହଞ୍ଚେ, ମା ଲକ୍ଷ୍ମୀ ଦେଖନ୍ତି କଇଁଛଟା କଣ ଆସିକି ପହଞ୍ଚିଲାଣି ପ୍ରଭୁଙ୍କ ଚରଣରେ, ଧରିକି ତାକୁ ଦୂରକୁ ଫିଙ୍ଗି ଦିଅନ୍ତି।
କଚ୍ଛପ ସେଇଠି ମନୋଭିଳାଷ କରିଛି କି ପ୍ରଭୁ, ଏମିତି ମତେ ସୁଯୋଗ ମିଳୁ ଯୋଉଠି ମା ଲକ୍ଷ୍ମୀ ବି ଥିବେ ଆଉ ଶେଷ ବି ଥିବେ, ଅନନ୍ତ ବି ଥିବେ, କିନ୍ତୁ ଇଏ ମତେ କିଛି କହିପାରିବେନି, ମୁଁ ତୁମ ଚରଣ ପ୍ରକ୍ଷାଳନର ସୌଭାଗ୍ୟ ପ୍ରାପ୍ତ କରିବି। ଭଗବାନ ଭକ୍ତ ବାଞ୍ଛା କଳ୍ପତରୁ କହିଲେ କି ରେ କଇଁଛ, ରାମାବତାରରେ ମୁଁ ଯେତେବେଳେ ନଦୀ ପାର ହେବି, ସେଇ ନଦୀରେ ତୁ ନାଉରିଆଟି ହେଇକି ରହିବୁ। ସେଇ କଇଁଛ ଆଜି ନାଉରିଆ ହେଇକି ଅଛି, ପ୍ରତୀକ୍ଷା କରିଛି ଭଗବାନଙ୍କୁ। ମାଗି ନାବନ କେବଟାନା, ଭଗବାନ ମାଗୁଛନ୍ତି ନାଉରିଆ ଭାଇ ଟିକେ ଆମକୁ ପାର କରିଦେ। ନାଉରିଆ ତାଙ୍କ ନାଁ ଆଣୁଛନ୍ତି କି ଆଉ? କହିଲେ କି ପ୍ରଭୁ, ସେଇ ସମୟରେ ଯଦି ମୁଁ ଚରଣ ସ୍ପର୍ଶ ପ୍ରାପ୍ତ କରି ଯାଇଥାନ୍ତି ସେତିକିରେ ସରିଥାନ୍ତା, କିନ୍ତୁ ଆଜି ସୁଧ ମୂଳ ସହିତ ସବୁ ଆଦାୟ କରିବି। ଆଉ କଣ କହୁଛି ସିଏ? କହୁ ତୁମାର ମରମ ମେ ଜାନା। କେବଟ କହୁଛି ପ୍ରଭୁ, ମୁଁ ତୁମର ଭିତରି କଥା ଜାଣିଛି, ମର୍ମ କଥା। ଲକ୍ଷ୍ମଣ ସାଙ୍ଗେ ସାଙ୍ଗେ ଧନୁ ଶର ଭଗବାନଙ୍କୁ କଣ କହୁଛି? ମର୍ମ କଥା ଜାଣିଛି। କଣ ମର୍ମ କଥା ଜାଣିଛି? ଏତେ ସମୟ ହେଲାଣି ରଘୁନାଥ ନିଜେ କହୁଛନ୍ତି ନା ନେଇକି ଆସିଲାନି, ଆଉ ପାଖକୁ ଆସିକି କହୁଛୁ ମୁଁ ତୁମ ମର୍ମ କଥା ଜାଣିଛି। କଣ ମର୍ମ କଥା ଜାଣିଲୁ? କେବଟ କହୁଛି ପ୍ରଭୁ, ମୁଁ ଏଇ ମର୍ମ କଥା ଜାଣିପାରିଲି କି ତୁମ ଚରଣରେ ଲାଗୁଛି କୌଣସି କିମିଆ ଅଛି, ଯାଦୁ ଅଛି। ମୁଁ ବଧିର ନୁହଁ, ମତେ ଶୁଭୁନି ଏ କଥା ନୁହଁ, ମୁଁ ତ କାନ ପାତିକି ଅଛି, ପ୍ରଭୁ କେବେ ମତେ ଡାକିବେ ଆଉ ମୁଁ ଶୁଣିବି, ମୁଁ ଖୁବ ଶୁଣିଛି। କିନ୍ତୁ ବଧିର ନୁହଇ ବୀର ବୋଲାଇ ଧୀବର, ଶୁଣିଲିଣି ପଥରେ ପଥର ଗଳା ବାଲି ପଡ଼ି ତୋ ଚରଣ ଆଶଙ୍କା ଉପୁଜେ ଏଣୁ, ନୌକା ନାୟିକା ହେଲେ ବୁଡ଼ିବ ବେଳା, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ। ବସାଇ ନ ଦେବୀ ପାଦ ନ ଦୋଇ ନାବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ବସାଇ ନ ଦେବୀ ପାଦ ନ ଦୋଇ ନାବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ, ବୃତ୍ତିଏ ମୋ ପୋଷେ କୁଟୁମ୍ବ। ବସାଇ ନ ଦେବୀ ନାବ ନ ଦୋଇ ପାଦ। ବଧିର ନୁହଇ ବୀର। କେବଟ କହୁଛି କି ପ୍ରଭୁ ମୁଁ କାଲ ନୁହଁ, ବଧିର ନୁହଁ, ମୁଁ ଶୁଣିଛି। ଧୀବର କହୁଛି କି ପ୍ରଭୁ ମୁଁ ଶୁଣିଛି। କଣ ଶୁଣିଛ? ଚରଣ କମଲ ମହୁ, ଚରଣ କମଲ ରଜ କହୁ ସବ କହଇ, ମାନୁଷ କରନି ମୁରି କଛୁ ରହଇ। କଣ ଏମିତିକା ଚେର ମୂଳି ତମ ପାଦରେ ଲାଗିକି ଅଛି, ପାଦ ରଜରେ। ଧୀବର କହୁଛି ତମେ, ଭଗବାନ କହିଲେ ତମେ ନିଜେ ପରୀକ୍ଷା କରିଛ କି? ନା ନା, ପରୀକ୍ଷା କରିନି, ଶୁଣିଛି। ଶୁଣିଛିର ଅର୍ଥ ଅନ୍ୟମାନେ କହୁଛନ୍ତି। ଶିଳାକୁ ସ୍ପର୍ଶ ହେଲା ତୁମ ପାଦରଜ, ତେଣୁ ସିଏ ନାୟିକା ହେଇଗଲା। ଭଗବାନ କହିଲେ ଆରେ କେବଟ ଧୀବର, ସେ ଶିଳାଟା ନାୟିକା ହେଲା ନା ତୋର ତ କାଠର ନୌକା। କେବଳ କହୁଛନ୍ତି ବା ପ୍ରଭୁ, ତମେ ଏକୁଟିଆ ଚାଲକ ଅଛ କି? ଯଦି ଶିଳାଟା ନାରୀରେ ପରିଣତ ହେଇଗଲା, କାଠ ତ ତାଠାରୁ ଆହୁରି କୋମଳ। ଘଣ୍ଟେ ଦି ଘଣ୍ଟା ଲାଗିଥିବ ଶିଳାଟା ନାରୀରେ ପରିଣତ ହେବାକୁ, ଆଉ କାଠରେ ତ ପାଦର ଯୋଉ ପଡୁ ପଡୁ ସିଏ ନାରୀ ହେଇଯିବ। ବୃତ୍ତି ମୋ ପୋଷେ କୁଟୁମ୍ବ। ଭଗବାନ କହିଲେ କଣ ଅସୁବିଧା ଅଛି, ଗୋଟିଏ ସ୍ତ୍ରୀ ତୋତେ ମିଳିଯିବ ଭଲ, ସେ ସେବା କରିବ। କହିଲେ ଆଜ୍ଞା ସେବା କରିବା କଥା ଠିକ, କିନ୍ତୁ ଆଉ ଯୋଉ ଘରେ ଯିଏ ବସିଛି ସିଏ ଝାଡୁ ଧରିକି ଗୋଡେଇବ, ଆଉ କଣ କହିବ କି ଜଣକୁ ପୋଷି ପାରୁନ, ସେପଟେ ନାଟାକୁ ବିକିକି ଆଉ ଗୋଟାକୁ ବାହାଇକି ନେଇ ଆସିଲ। ପ୍ରଭୁ ଏପଟୁ ମୋର ବୃତ୍ତି ଯିବ, ସେପଟୁ ଘରଣୀ କହିବ ଏକଥା, ତେଣୁ ସେ କଥା ହବନି, ମୁଁ ତୁମକୁ ନଦୀ ପାର କରିପାରିବିନି। କାହିଁକି ପାର କରିପାରିବି, କିନ୍ତୁ କେମିତି? ବସାଇ ନ ଦେବୀ ନାବ ନ ଧୋଇ ପାଦ, ବୃତ୍ତି ମୁଁ ପୋଷେ କୁଟୁମ୍ବ, ବୃତ୍ତି ମୁଁ
କୁଟୁମ୍ବ କୁଟୁମ୍ବ ବସାଇ
ନ ଦେବୀ ପାଦ ନ ଧୋଇ ନାବ। ଭଗବାନ କହିଲେ କି ଧୀବର, ମୋ ଉପରେ ଟିକେ ବିଶ୍ୱାସ କର। ଆଜ୍ଞା ବିଶ୍ୱାସର ଏଥିରେ କଣ କଥା ଅଛି? ଆପଣ ସାମ୍ନାରେ ଠିଆ ହେଇଛନ୍ତି, ଏଥିରେ ବିଶ୍ୱାସ କାହିଁକି କରିବି? ମୁଁ ପରୀକ୍ଷା କରି ଦେଖିନେଲେ ହବନି? ଆଗ ମୁଁ ଆପଣଙ୍କର ପାଦରଜକୁ ପାଦକୁ କଣ ଏକଦମ ମଳି ମଳି ପ୍ରକ୍ଷାଳନ କରିବି, ଘଷି ଘଷି, ଯେମିତି କୋଉଠି ଟିକେ ହେଲେ କୌଣସି ସନ୍ଧିରେ ବି ରଜ ଲାଗିକି ନଥିବ, ଏମିତି ମୁଁ ପ୍ରକ୍ଷାଳନ କରିବି। ଦ୍ୱିତୀୟ କଥା, କେବଳ ଏକୁଟିଆ ନୁହଁ, କାଳେ ସ୍ତ୍ରୀ ଲୋକମାନଙ୍କୁ ସିଏ କରୁଥିବ, ସ୍ତ୍ରୀ ଲୋକମାନଙ୍କୁ ନାରୀ କରିଦଉଥିବ। ତେଣୁ ମୁଁ ନିଜେ ପିଇବି, ଆଉ ମୋର ସବୁ ବଂଶଜ ଯୋଉମାନେ ସେମାନଙ୍କୁ ପିଆଇବି, ମୋ ସ୍ତ୍ରୀକି ବି ପିଆଇବି, ପିଲା ଛୁଆଙ୍କୁ ପିଆଇବି, ସାରା ଗାଁ ସାରା ପରୀକ୍ଷା କରିକି ଆଗ ଦେଖିବି। ଯଦି ତମ ପାଦ ରଜରେ ନଥିବ ସେଇ ଶକ୍ତି, ପଥରରୁ ଯଦି ନାରୀ ନ ହଉଥିବ, ତେବେ ମୁଁ ବସେଇଦେବି ସିନା, ନହେଲେ ଆଉ ହେଇପାରିବନି। ଭଗବାନ ଜାଣିଛନ୍ତି ଇଏ ପୂର୍ବ ଜନ୍ମର ହଉଛି ମୋର ଭକ୍ତ, ଇଏ ଅପେକ୍ଷା କରିଛି ସେଇ ସମୟକୁ। ଭଗବାନ କହିଲେ ଧୀବର, ସତରେ ଦେଖିବାକୁ ହେଲେ ମୋ ପାଦରେ ସେମିତି କୌଣସି ଔଷଧ ନାହିଁ, ନହେଲେ ଦେଖୁନ ଜଙ୍ଗଲ ସାରା ଆମେ ଆସିକି ଆସୁଛୁ, ସବୁ ପଥର ଗୁଡାକ ନାରୀ ହେଇଯାଆନ୍ତିନି, ସେମିତି କିଛି ନାହିଁ। କହିଲା ନାଇଁ ଆଜ୍ଞା ସେ କଥା ହବନି। ସୁନିକେ ବଟକେ ବେନ ପ୍ରେମ ଲପେଟେ ଅଟପଟେ। ଧୀବରଙ୍କର ପ୍ରେମପୂରିତ କଥା ଶୁଣିକି ଭଗବାନ ଟିକେ ହସିଦେଲେ, ଆଉ ହସିକି କଣ କହିଲେ? ବଢାଇ ଦେଲେ ପୟର ଭାବଗ୍ରାହୀ ରଘୁବୀର, ବଢାଇ ଦେଲେ
ପୟର ଭାବଗ୍ରାହୀ ରଘୁବୀର
ପୟରେ କ୍ଷାଳିତ କରି ବସନେ ପୋଛି, ପୟରେ କ୍ଷାଳିତ କରି ବସନେ।
ପୁଛି।
ଦେଖ, ପାଦ ଧୋଇଦେଲା ପରେ ବସ୍ତ୍ରରେ ପୋଛାଯାଏ। ତ ଧୀବର କଣ କରିଛି? ଗୋଟିଏ ପାଦ ଆଗ ଘଷି ଘଷି ଧୋଇଲା, ମନ ସନ୍ତୁଷ୍ଟ ହେବା ପର୍ଯ୍ୟନ୍ତ। ଆଉ ଗୋଟିଏ ପାଦ ଧୋଇଲା ପରେ ଅନ୍ୟ ଗୋଟିଏ ପାଦ ଅଛି, ତ ଦୁଇଟା ଯାକ ପାଦ ଭଗବାନ ଏକା ସାଥିରେ ତ ଧୋଇ ପାରିବେନି, କେମିତି ଧୁଆଇବେ? ଭଗବାନ ଠିଆ ହେବେ କୋଉଠି? ତ ଗୋଟିଏ ପାଦ ଧୋଇ ସାରିଲା ପରେ ଭଗବାନ କହିଲେ ଏଇ ପାଦଟି ଯଦି ଭୂଇଁରେ ରଖୁଛନ୍ତି ପ୍ରଭୁ ଆପଣ, ଧୀବର କହିଲା, ତେବେ ଆହୁରି ଲାଗିଯିବ ସେଥିରେ ଧୂଳି, ତେଣୁ ପାଦ ଆଉ ଭୂଇଁରେ ପକେଇବାର ନାହିଁ।
ତ କେମିତି କଣ ହବ? କହିଲେ ଗୋଟେ କାମ କର, ମୋ ମୁଣ୍ଡକୁ ଆଶ୍ରୟ ଦେଇକି ମୋ କୋଳରେ ପାଦଟାକୁ ରଖ, ଭୂଇଁରେ ଆଉ ପକେଇବନି, ନହେଲେ ପୁଣି ରଜ ଲାଗିଯିବ। ତ ଭଗବାନ କେବଟର ମସ୍ତକକୁ ଧରିଛନ୍ତି, ଅର୍ଥାତ ଆଶୀର୍ବାଦ ଦେଇଛନ୍ତି। ଆଉ କେବଟ ଭଗବାନଙ୍କର ପାଦ ପଦ୍ମକୁ ନିଜ କୋଳରେ ଧରିଛି, ଦ୍ୱିତୀୟ ପାଦଟି ଧୋଇ ଦେଇଛି। ଆଦରର ସହିତ କେବଟ ଭଗବାନଙ୍କୁ ହୃଦୟରେ ଆଲିଙ୍ଗନ କରି ଆଉ ଏକଥା ବି କହିଦେଇଛି, ଦେଖ ମୋ ନୌକାରେ ଆଗରୁ ଯଦି ଧୂଳି ପଡ଼ିଯାଇଥାଏ ତେବେ ହୁଏତ ସିଏ ବି ଅସୁବିଧା ହେଇପାରେ। ନୌକା ଟିକେ ଆଗ କେବଟ ଜାଣି ଶୁଣି ସଫା କରିଛି ଭଲ ଭାବରେ, ନିଜର ଉତ୍ତରୀୟ ବସ୍ତ୍ର ବିଛେଇ ଦେଇଛି। କହିଲେ ପ୍ରଭୁ ଯେମିତି ତମର ପାଦ ସ୍ପର୍ଶ ହବନି କୌଣସି ରଜରେ, ସେମିତି ଏଇଠି ଏକା ବସିବାକୁ ହବ, ମୁଁ ତୁମକୁ କୋଳେଇ ନେଇକି ସେଠି ବସେଇ ଦେବି। କେବଟର କି ଭାଗ୍ୟ! ବୋଲ ଭକ୍ତ ବତ୍ସଳ ଭଗବାନ କି। ଦେବତା ମାନେ ପୁଷ୍ପ ବୃଷ୍ଟି କରୁଛନ୍ତି, ଦେବାଙ୍ଗନା ମାନେ ହୁଳହୁଳି ଦେଉଛନ୍ତି, ଆହା କେବଟର କି ଭାଗ୍ୟ! ବ୍ରହ୍ମାରେ ଧୌତ ଯା ପଦ, ବ୍ରହ୍ମାରେ ଧୌତ ଯେ ପଦ, ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କରିଛି, ବିଜ୍ଞାନୀ କୈବର୍ତ୍ତ ହୋଇଲା, ବିଜ୍ଞାନୀ କୈବର୍ତ୍ତ। ବିଶ୍ୱେ ପତିତ ପାବନ ନାମ ରହିଲା, ବିଜ୍ଞାନୀ କୈବର୍ତ୍ତ। ବିଶ୍ୱେ ପତିତ ପାବନ ନାମ ରହିଲା। ପଦ ପଖାରି ଜଲୁପାନ କରି आप ସହିତ ପରିବାର। ପଦ ପ୍ରକ୍ଷାଳନ କଲା, ଭଗବାନଙ୍କୁ ଉତ୍ତରୀୟ ବସ୍ତ୍ରରେ ବିରାଜମାନ କରିଦେଇଛି, ଆଉ ନିଜ ସହିତ ସବୁ ପରିବାର ଲୋକଙ୍କୁ ପାନ କରାଇଲା ଜଳ। ଆଉ ସେତିକି ନୁହଁ ମହାରାଜ, ଯେତିକ ସେଠି ନିଷାଦ ଜାତିର ଧୀବର ଜାତିର ଥିଲେ ସମସ୍ତଙ୍କୁ କହିଲା ତମେ ବି ଟିକେ ଟିକେ ପିଇଦିଅ। ଭକ୍ତ ଚାଲାକ ହେବା କଥା ତ ଏମିତି ହେବା କଥା, ସୁଯୋଗ ପଡ଼ିଲା ମାନେ ଆଉ ଛାଡ଼ିବା କଥା ନୁହଁ। ଯଦି କଥା କୀର୍ତ୍ତନ ହଉଛି, ଜଣେ ଯଦି ସ୍ୱାଦ ପାଇଗଲା ଅନ୍ୟମାନଙ୍କୁ ବି ଡାକି ଆଣିବା କଥା, ତମେ ବି ଟିକେ ଟିକେ ନିଅ। ଆଉ ଭଗବାନଙ୍କର ପତିତ ପାବନ ନାମ ଆଜି ସାର୍ଥକ ହେଲା। ଭଗବାନ ନିଷାଦକୁ କେବଟକୁ ବି ଉଦ୍ଧାର କରନ୍ତି। ବୋଲ ଭକ୍ତ ବତ୍ସଳ ଭଗବାନ କି। ସୁନ୍ଦର ଭାବରେ କେବଟଟି ପଚାରିଛି, ଭଗବାନ ନିଜେ ବି କେବଟ। ଭଗବାନ କେବଟ କେତେବେଳେ? ଯେତେବେଳେ ଏଇ ସଂସାର ନଦୀରୁ ପାର କରନ୍ତି ସେତେବେଳେ ଭଗବାନ କେବଟ କାମ କରନ୍ତି। ଆମେମାନେ ଗାଇଥିଲେ ନା ଥରେ, ଆସ ଆସ ଆର ପାରେ ଗାଅ, ଆସ ଆସ କେ ହେବ ପାରି, ଆସ ଆସ
କେ ହେବ ପାରି, ଆସ ଆସ ଆର ପାରେ।
ଜଗତ ନଈର ନା,
ଜଗତ ନୈରନା,
ଜଗତ ନଈର ନା,
ଜଗତ ନୈରନା,
ମୁଝେ ନାଉରି, ଆସ ଆର ପାରେ କେ ହେବ ପାରି,
ଆର ପାରେ, କେ ହେବ ପାରି, ଆସ ଆସ ଆର।
ଜଗତ ନାବ ମୋହର ମୁଝେ ନାବ ଜଗତର,
ଜଗତ ନାମ ମୋହର, ମୁଝେ ନାମ ଜଗତର।
ଭକତ ଜନଙ୍କୁ ହେଳେ,
ଭକତ ଜନକୁ ହେଳେ,
ଭକତ ଜନଙ୍କୁ ହେଳେ
ଭକତ ଜନକୁ ହେଳେ,
କରେ ମୁଁ ପାରି, ଆସ ଆସ ଆର ପାରେ।
କେ ହେବ ପାରି, ଆସ ଆସ ଆର ପାରେ, କେ ହେବ ପାରି, ଆସ ଆସ ଆର ପାରେ।
ଭଗବାନ କହିଛନ୍ତି ଭକ୍ତଜନଙ୍କୁ ମୁଁ ସହଜରେ ପାରି କରେଇଦିଏ, ଆଉ ପାରି କରିବାର ପାଉଣା ବି ନେଇ ନାହିଁ। ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ,
ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ,
ପଇସା ପଡ଼ିବ ନାହିଁ,
ପଇସା ପଡ଼ିବ ନାହିଁ,
ନେଇଯିବି ନା ମଙ୍ଗେ,
ନେଇ
କେବଟ ବି ସତ୍ସଙ୍ଗ ଶୁଣିଛି, ତେଣୁ ସିଏ ଜାଣିଛି କି ଭଗବାନ କହୁଛନ୍ତି ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ। କେବଟ ଏକଥା ଶୁଣିଛି। ଯେତେବେଳେ ନଦୀ ପାର ହେଇଗଲେ, ରଘୁନାଥଙ୍କୁ ବଡ଼ ଆଦରର ସହିତ କେବଟ ଓହ୍ଲେଇ ଦେଇଛି। ଆଗ ମା ଜାନକୀ ଓହ୍ଲେଇଛନ୍ତି, ଲକ୍ଷ୍ମଣ ଓହ୍ଲେଇଛନ୍ତି, ରଘୁନାଥ ଓହ୍ଲେଇଛନ୍ତି। ପ୍ରଭୁଙ୍କ ମନରେ ହେଲା କେବଟକୁ ମୁଁ କିଛି ଦେଇପାରିଲିନି। ଆହା, ଭଗବାନ ମହାରାଜ ଏତେ ଦାତା, ସବୁ କିଛି ଦେଇଥିଲେ ବି ଭଗବାନ କହୁଛନ୍ତି କେବଟକୁ ମୁଁ କିଛି ଦେଇପାରିଲିନି। ଆଚ୍ଛା, ଆପଣମାନେ ଭାବନ୍ତୁ, କେବଟର ସେଇ ଯୋଉ ଶରୀରଟି ତାକୁ ମିଳିଛି, ସେଇ ଶରୀରକୁ କିଏ ଦେଇଛି? ରଘୁନାଥ ହିଁ ଦେଇଛନ୍ତି। ତାର ପୁତ୍ର ପୌତ୍ରାଦୀଙ୍କୁ କିଏ ଦେଇଛି? ରଘୁନାଥ ହିଁ ଦେଇଛନ୍ତି। ତ ସବୁ କିଛି ତ ରଘୁନାଥ ଦେଇଛନ୍ତି, କିନ୍ତୁ ଭଗବାନଙ୍କର ସ୍ୱଭାବ ଯେତେ ଦେଲେ ବି ଭଗବାନ କହିଛନ୍ତି ଭକ୍ତଙ୍କୁ ମୁଁ କିଛି ଦେଇପାରୁନି। କିଞ୍ଚିତ କରୋପି ଉର୍ୱପି ୟତ୍ ସ୍ୱଦତ୍ତମ ସୁହୃତ୍ କୃତମ ଫଲ୍ଗ୍ୱପି ଭୂରିକାରୀ। ଯଦି ଭକ୍ତ ଭଗବାନଙ୍କୁ କିଛିଟା ଦେଇଦେଲା, ଭଗବାନ କହନ୍ତି ବା ମୋ ଭକ୍ତ ମତେ କେତେ ଦେଇଦେଲା। ଆଉ ସବୁ କିଛି ଦେଲେ ବି ଭକ୍ତକୁ ଭଗବାନ ଭାବନ୍ତି ମୁଁ ଭକ୍ତକୁ କିଛି ଦେଇପାରିଲିନି। ଏଠି ରଘୁନାଥ ସେ କଥା ଭାବୁଛନ୍ତି। ମା ଜାନକୀ ବୁଝିଗଲେ କି ରଘୁନାଥଙ୍କ ମନରେ ସଂକୋଚ, ମୁଁ ଧୀବରକୁ କିଛି ଦେଇପାରିଲିନି ପାଉଣା। ମନେ ମନେ ଭାବୁଛନ୍ତି, ସିୟ ହିୟ କି ପିୟ ହିୟ କି ସିୟ ଜାନ ନିହାରୀ,
ସିୟ
ସିୟ ଜାନ ନିହାରୀ ମଣି ମୁଦରୀ ମନ ମୁଦିତ ଉତାରି ଶ୍ରୀରାମ।
ମନ ମୁଦିତ ଉତାରି
ପ୍ରିୟ
ଜୟ ରାମ ଜୟ ଜୟ ରାମ ଶ୍ରୀ ରାମ।
ରଘୁନାଥଙ୍କର ଅନ୍ତରର ଭାବନା ଜାଣିପାରି ମା ଜାନକୀ ତାଙ୍କର ମଣି ମୁଦ୍ରିକାଟିକୁ ହାତରୁ କାଢିକି ଦେଇଛନ୍ତି। ଦେଖ କି ବିଶେଷ ପରିସ୍ଥିତି। ଚକ୍ରବର୍ତ୍ତୀ ସମ୍ରାଟ ଭଗବାନ ଶ୍ରୀରାମ ଜଗତର ନାଥ ଜଗନ୍ନାଥ କେତେବେଳେ କେତେବେଳେ ଭକ୍ତକୁ ଦବାକୁ ତାଙ୍କ ପାଖରେ କିଛି ନାହିଁ। କଭି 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 भगवान को भक्तों से काम पड़े, जाना था गंगा पार प्रभु केवट के नाव चढ़े। କେବେ କେବେ ଭଗବାନଙ୍କୁ ଭକ୍ତ ଠାରେ ବି କାମ ପଡେ। ଗଙ୍ଗା ପାର ଗଲା ବେଳେ ଅନ୍ୟ କୌଣସି ଉପାୟ ନାହିଁ, ମାନବ ଲୀଳା କରୁଛନ୍ତି, ତେଣୁ ସିଦ୍ଧି ଦେଖେଇକି ଯାଇପାରିବେ ନାହିଁ। କେବଟ ଏ ସମୟରେ ସହାୟତା କରିଛି ପ୍ରଭୁ ଶ୍ରୀରାମ। ମା ଜାନକୀଙ୍କର ମୁଦିଟି ଯେତେବେଳେ ନେଇକି କେବଟ ହାତକୁ ବଢେଇ ଦେଇଛନ୍ତି, କେବଟର ନେତ୍ରରୁ ଧାର ଧାର ଅଶ୍ରୁ ବହି ପଡ଼ିଲା। କେବଟ କହିଲା କି ପ୍ରଭୁ, ଆପଣ ବାରମ୍ବାର କହୁଛନ୍ତି ଭକତ ଜନଙ୍କ ପାଇଁ ପଇସା ପଡ଼ିବ ନାହିଁ, ମୁଁ ଆପଣଙ୍କ ଠାରୁ ମୁଦ୍ରିକା ନେବି ଆଉ ସିଏ ଜାନକୀଙ୍କ ହାତରୁ ମୁଦ୍ରିକା କାଢି ନେବି। କର ଯୋଡ଼ି କହେ ବିଜ୍ଞାନୀ କୈବର୍ତ୍ତ। ଇଏ ବିଜ୍ଞାନୀ ମାନେ ବିଶେଷ ଜ୍ଞାନୀ ବିଜ୍ଞାନୀ। ବିଜ୍ଞାନୀର ଦିଟା ଅର୍ଥ ହବ, ବିଗତ ଜ୍ଞାନ ୟସ୍ମାତ୍ ସ ବିଜ୍ଞାନୀ, ଯାହାଙ୍କ ଠାରୁ ସବୁ ଜ୍ଞାନ ଚାଲି ଯାଇଛି, ଅର୍ଥାତ୍ ଯିଏ ମୂର୍ଖ। ଆଉ ବିଶେଷ ଜ୍ଞାନ ଅସ୍ୟ ୟସ୍ୟ ସ ବିଜ୍ଞାନୀ, ଯାହାଙ୍କ ଭିତରେ ବିଶେଷ ଜ୍ଞାନ ଅଛି ସେ ହଉଛନ୍ତି ବିଜ୍ଞାନୀ କୈବର୍ତ୍ତ। କର ଯୋଡ଼ି କହେ ବିଜ୍ଞାନୀ କୈବର୍ତ୍ତ, ସଜଳ ନୟନେ ହୋଇ କାତର, ଏକି ଅବିଚାର କଥା କୁହ ପ୍ରଭୁ, ଜାନକୀ କି ଝିଅ ନୁହେଁ ମୋହର। କୈବର୍ତ୍ତ କହୁଛି କି ପ୍ରଭୁ, ଜାନକୀ କଣ ମୋର କନ୍ୟା ନୁହନ୍ତି, ମୋର ଝିଅ ନୁହନ୍ତି? ଯେଉଁ ପାଦ ପଦ୍ମ ଧୋଇ ଧନ୍ୟ ହେଲେ ଜନକ ଜଗତେ ଯଶ ଭାଜନ। ମହାରାଜ ଜନକ ଯେତେବେଳେ ତୁମକୁ ଜ୍ୱାଇଁ ରୂପରେ ବରଣ କରିଛନ୍ତି, ସେଇ ସମୟରେ ପାଦ ଧୋଇ ଦେଇଥିଲେ ନା? ଆଜି ଜନକଙ୍କର ନାଁ ଜଗତରେ ବିଖ୍ୟାତ। କଣ ପାଇଁ? ସେ ଭଗବାନଙ୍କର ଶ୍ୱଶୁର ହେଇପାରିଲେ ଆଉ ପ୍ରଭୁଙ୍କର ପାଦ ଧୋଇ ଦେଇପାରିଲେ। କହିଲେ ପ୍ରଭୁ, ଯେଉଁ ପାଦ ପଦ୍ମ ଧୋଇ ଧନ୍ୟ ହେଲେ ଜନକ ଜଗତେ ଯଶ ଭାଜନ। ମୁଁ ତୁମ ଶ୍ୱଶୁର ହବାର ସୌଭାଗ୍ୟ ତ ମୋର ନାହିଁ, କିନ୍ତୁ ସେଇ ଚରଣ କମଳକୁ ମୁଁ ଆଜି ପ୍ରକ୍ଷାଳନ କରିଛି। କି ଭାଗ୍ୟ ମୋହର ଆଜି ସେ ପୟର ଧୋଇ ମୁଁ ହୋଇଲି ଧନ୍ୟ ମହାନ। କିନ୍ତୁ ମୋର ଦୁଃଖ କଥା ଦେଖ, ଜନକ ତୁମ ପାଦ ପଦ୍ମକୁ ଧୋଇକି ଜାନକୀଙ୍କୁ ସମର୍ପଣ କରିଦେଇଥିଲେ ତୁମ ହାତରେ। ତୁମ୍ଭ ହସ୍ତେ ଦେଲେ ଜନକ ଜାନକୀ, ତୁମ୍ଭେ ତାଙ୍କ କରୁ ମୁଦ୍ରିକା କାଢି। ମହାରାଜ ଜନକ ତୁମର ପାଦ ଧୋଇ ଦେଇ ତୁମକୁ ଜ୍ୱାଇଁ ରୂପରେ ବରଣ କରି ସେ ଜାନକୀଙ୍କୁ ସମର୍ପଣ କରିଥିଲେ। ଆଉ ପ୍ରଭୁ, ମୁଁ ତ ସେଇ କାର୍ଯ୍ୟ କରିଛି, ତୁମର ପାଦ ଧୋଇ ଦେଇଛି, ଜାନକୀ ବି ମୋର ଝିଅ ସମାନ। ଦିଅ ରଘୁବୀର ଝିଅ ଆଭରଣ, ବାପା କି ନିଅଇ କୁହ ବିଚାରି। ବାପା କେତେବେଳେ ଝିଅର ଆଭରଣ କାଢି ନିଏ କି ଝିଅକୁ ଆଭରଣ ଦିଏ? ପ୍ରଭୁ, ମୁଁ ସିନା ଗରିବ, ମୋ ପାଖରେ ଆଉ କିଛି ନାହିଁ, କିନ୍ତୁ ମୁଁ ଝିଅ ହାତରୁ ଆଭରଣ କାଢି ନେବି। ଧୀବର କହୁଛି, ପ୍ରଭୁ, ମୁଁ ଆଜି କଣ ନ ପାଇଛି? ନାଥ ଆଜ ମେ କାହା ନ ପାବା, ନାଥ ଆଜ ମେ, ନାଥ ଆଜ ମେ କାହା ନ ପାବା, ଶ୍ରୀରାମ ଜୟ ରାମ ମିଟେ ଦୋଷ ଦୁଃଖ ଦାରିଦ୍ର ଦାବା ଶ୍ରୀରାମ। ଧୀବର କହୁଛି କି ପ୍ରଭୁ, ମତେ ଆଜି କଣ ନ ମିଳିଗଲା? ମୁଁ ଧୀବର, କିନ୍ତୁ ମୁଁ ଆଜି ଜଗତରେ ଶ୍ରେଷ୍ଠ ସ୍ଥାନ ଅଧିକାର କଲି ଆପଣଙ୍କ ପାଦ ଧୋଇଦେଲି। ଅନେକ ଦିନ ପର୍ଯ୍ୟନ୍ତ ମୁଁ ମଜୁରୀ କରିଛି, ଲୋକମାନଙ୍କୁ ବହୁତ ପାରି କରେଇଛି, କିନ୍ତୁ ଆଜି କି ତୁମକୁ ପାରି କରେଇକି ମୋର ମଜୁରୀ ସାର୍ଥକ ହେଇଗଲା। ଭଗବାନ, ତୁମେ ଯେମିତି ଭକ୍ତମାନଙ୍କୁ ବିନା ପଇସାରେ ପାରି କରେଇ ଦଉଛ, ମୁଁ ସେମିତି ଆଜି ତୁମକୁ ବିନା ଦକ୍ଷିଣାରେ ପାରି କରେଇଲି। କିନ୍ତୁ ପ୍ରଭୁ, ମତେ ସେଇ ସମୟରେ ଦବ ଯେତେବେଳେ ତମ ନଦୀରେ ମୋ ନାଁ ଯାଇକି ଲାଗିବ, ଜୀବନ ନା ମୋର ଯେତେବେଳେ ଅନ୍ତିମ ସମୟ ହବ, ମତେ ସେଇଠି ନିଜର କରିକି ମତେ ବି ତୁମେ ପାରି କରେଇଦବ। ଏଠି କିଛି ଦବା ଆବଶ୍ୟକ ନାହିଁ।
भक्तवत्सल भगवान की।
ଭକ୍ତ କିନ୍ତୁ ଚତୁର। ଯଦି ଭଗବାନଙ୍କ ଠାରୁ ଏଇ ମୁଦ୍ରିକାଟିକି ନେଇଯାଇଥାନ୍ତା, ତେବେ ଭଗବାନ ମୁକ୍ତ ହେଇଯାଇଥାନ୍ତେ, ଭକ୍ତ ବି ମୁକ୍ତ ହେଇଯାଇଥାନ୍ତେ। ଭକ୍ତ କହିଲା କି ପ୍ରଭୁ, ଏବେ ମୁଁ ମୁଦ୍ରିକା ନଉନି, ତୁମେ ଫେରିଲା ବେଳେ ମା ଜାନକୀଙ୍କ ସହିତ ମୋ ନୌକାରେ ହିଁ ପାର ହବ, ଆଉ ଫେରିଲା ବେଳେ ତମେ ମତେ ଯାହା ଦବ ସେଇ ପ୍ରସାଦକୁ ମୁଁ କୃପା ପ୍ରସାଦ ଭାବେ ଗ୍ରହଣ କରିବି। ଧୀବର ଭଗବାନଙ୍କ ଚରଣରେ ପ୍ରଣାମ କରିଛନ୍ତି। ଲକ୍ଷ୍ମଣ ଭାବିଲେ, ପ୍ରଥମରେ ତ ରାଗିଲେ ଲକ୍ଷ୍ମଣ, କିନ୍ତୁ ଧୀବର କହିଲା ତମେ ଯେତେ ରାଗ, ଆଉ ଏବେ କାମ କରିବନି। ପୂର୍ବ ଜନ୍ମରେ ତମେ ରାଗିଥିଲ, ତମ ଲାଙ୍ଗୁଡ଼ରେ ମତେ ଗୁଡେଇକି ବହୁତ ଦୂର ପର୍ଯ୍ୟନ୍ତ ଫୋପାଡ଼ି ଦେଇଥିଲ। ଏବେ ମୋ ପାଳି ପଡ଼ିଛି, ମୁଁ ମୋ କାର୍ଯ୍ୟ ନିଶ୍ଚିତ କରିବି। ଲକ୍ଷ୍ମଣ ଭଗବାନଙ୍କୁ କହିଲେ ଭାଇ, ଲାଗୁଛି ଆମର ଯାତ୍ରାଟା ଗୋଟେ ଅମଙ୍ଗଳରୁ ଆରମ୍ଭ ହେଇଛି। ଭଗବାନ କହିଲେ କାହିଁକି, କଣ ଅମଙ୍ଗଳ ହେଲା? ତମେ ଚକ୍ରବର୍ତ୍ତୀ ମହାରାଜ ଦଶରଥଙ୍କର ପୁତ୍ର ଆଉ ଜଗତର ନାଥ, କିନ୍ତୁ ତମ କଥା କେହି ଶୁଣୁନାହାନ୍ତି। କେବଟକୁ ତମେ ଡାକିଲ, ସେ କହୁଛି ମୁଁ ଯିବିନି। ଆଉ ସୁମନ୍ତ୍ରକୁ ତମେ କହୁଛ ଯାଅ ବୋଲି, ସୁମନ୍ତ୍ର କହୁଛି ମୁଁ ବି ଯିବାକୁ ଚାହୁଁନି। କଣ କଥା, ସମସ୍ତେ ତମ କଥା କାହିଁକି ମାନୁନଥିଲେ? ଭଗବାନ କହିଲେ ଅସଲରେ ହେଇଛି କଣ କି, ଆମେ ଯେତେବେଳେ ଯାତ୍ରା ଆରମ୍ଭ କଲେ ନା ଅଯୋଧ୍ୟାରୁ, ସେଇ ସମୟରୁ ବୋହିନୀଟା ଖରାପ ହେଇଯାଏ। ବଇନି ନା କଣ କହନ୍ତି, ଅନୁକୂଳ। ସେ ଅନୁକୂଳଟା ଖରାପ ହେଇଛି। ଲକ୍ଷ୍ମଣ କହିଲେ ପ୍ରଭୁ କଣ ଅନୁକୂଳ ଖରାପ ହେଇଛି? କହିଲେ ଅନୁକୂଳ କଣ ଖରାପ ହେଇଛି କି ମୁଁ ତୁମକୁ କହିଥିଲି ତମେ ଆସନା ବୋଲି, ତମେ ମାନିଲ କି? ତ ଅନୁକୂଳଟା ପ୍ରଥମରୁ ଖରାପ ହେଇଯାଇଛି ନା। ଜାନକୀଙ୍କୁ କହିଲି ମୁଁ ଆସନି ବୋଲି, ସେ ମାନିଲେ କି? ଲାଗୁଛି ଯେତକ ମୋର ସବୁ ଭକ୍ତ ହେବେ କେହି ଆଉ ମୋ କଥା ମାନିବେନି। ବୋଲାନନ୍ଦ କୁମାର। କିନ୍ତୁ ତମେ ମାନେ ଭାବିବନି ଯେ ଭଗବାନଙ୍କ କଥା ଆମେ ବି ମାନିବୁନି ବୋଲି। ଏମିତି ବି ଲୋକ ଅଛନ୍ତି ମହାରାଜ, କହିଦେବେ କୋଉ ଭକ୍ତ ତ ଭଗବାନଙ୍କ କଥା ମାନିନି, ଆଉ ଆମେ କାହିଁକି ମାନିବୁନି, ଆମେ କାହିଁକି ମାନିବୁ ନା। ଏମାନେ ସବୁ ଭକ୍ତି ଭାବରେ ବଶୀଭୂତ ହେଇକି ନିଷାଦ ରାଜାକୁ ଭଗବାନ କହିଲେ ନିଷାଦ ଏବେ ତମେ ଫେରିଯାଅ, ସିଏ ବି ମାନିଲେ। ଯେତେ ଭକ୍ତ ଆସିବେ ଦେଖିବେ କେହି ମାନିବେନି। କାହିଁକି? କେହି ହେଲେ ଭଗବାନଙ୍କୁ ଛାଡ଼ିବାକୁ ଚାହୁଁନାହାନ୍ତି, ଭଗବାନଙ୍କର ଦର୍ଶନ କରିବାକୁ ଚାହୁଁଛନ୍ତି। ତେଣୁ ଭଗବାନଙ୍କ କଥା କେହି ମାନୁନାହାନ୍ତି। ଭଗବାନ ଆଗେ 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 ଚାଲିଛନ୍ତି। ବହୁତ କୀନ ପ୍ରଭୁ ଲଖନ ସିୟ ନାହିଁ କଛୁ କେବଟ ଲେ। ଲକ୍ଷ୍ମଣ ବି ବହୁତ କହିଲେ, ରଘୁନାଥ ବି ବହୁତ କହିଲେ, ମା ଜାନକୀ ବି କେବଟକୁ ବହୁତ କହିଲେ, ନିଅ କିଛି ତ ନିଅ। କେବଟ କିଛି ବି ଯେତେବେଳେ ନ ନେଲେ ଭଗବାନ ତାଙ୍କୁ ବିଦା କୀନ କରୁଣାୟତନ ଭଗତି ବିମଲ ବରୁଦେ। ଯେତେବେଳେ କେବଟ କିଛି ବି ନେବାକୁ ଚାହିଁଲେନି, ସେତେବେଳେ ଭଗବାନ ତାଙ୍କୁ କହିଲେ ତମ ହୃଦୟରେ ସର୍ବଦା ଭକ୍ତି ପ୍ରତିଷ୍ଠିତ ହବ। ପିଲାଟିଏ କାନ୍ଦୁଛି, ମା ପଠଉଛି ଝିଅକୁ, ଝିଅ ମା ଯାରେ ତାକୁ ପିଲାଟି କାନ୍ଦୁଛି ତାକୁ ତୁନି କରିଦେଇକି ଆସିବ। ଯଦି ଝିଅ ଯାଉଛି ପିଲାଟି ତୁନି ହେଇଯାଉଛି, ତେବେ ମାର ଯିବା ଆବଶ୍ୟକ ନାହିଁ। ପୁଣି ଥରେ ପିଲା କାନ୍ଦିବା ଆରମ୍ଭ କଲା, ମା ଯାଉଛି ତାକୁ ଗୋଟେ ଝୁମୁକା ଦେଇ ଦଉଛି, ଗୋଟେ କଣ୍ଢେଇ ଦେଇ ଦଉଛି। ପିଲା ଯଦି ସେଥିରେ ଖେଳୁଛି, ମା ତା କାମରେ ଲାଗିଥାଉଛି, ଆଉ ଆସୁନି ପିଲା ପାଖକୁ। କିନ୍ତୁ ସବୁ ଛାଡ଼ିକି ଯେତେବେଳେ ଦୁଗ୍ଧପାନ କରିବା ପାଇଁ, କ୍ଷୀର ଟିକେ ପିଇବା ପାଇଁ ପିଲା କାନ୍ଦୁଛି ଅଧୀର ହେଇକି, ମା ସେତେବେଳେ ଆସିଯାଉଛି। ତେଣୁ ଭଗବାନଙ୍କ ଠାରୁ ଯଦି ଅଳ୍ପ ଅଳ୍ପ ଜିନିଷ ନେଇଯିବ, ଭଗବାନ ଆଉ ଆସିବେନି, ଅଳ୍ପ ଦେଇକି ପାର ହେଇଯିବେ। କିନ୍ତୁ ଯଦି ଭଗବାନଙ୍କୁ କହିବ କି ପ୍ରଭୁ ମୁଁ ତୁମର ଯୋଉ ଭକ୍ତି କରୁଛି, ଏଇ ଭକ୍ତି ବଦଳରେ ମୁଁ କିଛି ଚାହୁଁନି, ଭଗବାନ କହିବା କଣ କରିବା, ଆକୁ ଅତିଶୟ ଭକ୍ତି ଦେବା, ଇଏ ମୋର ଭକ୍ତ ହେଇଗଲା। ଆଗକୁ ଭରଦ୍ୱାଜ ମହର୍ଷିଙ୍କ ନିକଟକୁ ଭଗବାନ ଯାଇଛନ୍ତି। ଭରଦ୍ୱାଜ ମହର୍ଷି ବଡ ଆନନ୍ଦିତ ହେଇକି କହିଲେ କି ପ୍ରଭୁ ଆଜି ମୋର ତୀର୍ଥ ଜପ ବ୍ରତ ସ୍ୱାଧ୍ୟାୟ ସବୁ କିଛି ସାଧନା ଆଜି ସଫଳ ହେଇଗଲା, ଆପଣଙ୍କ ଦର୍ଶନ ମତେ ପ୍ରାପ୍ତ ହେଲା। କହିଲେ କି ହେ ଭଗବାନ, ଯେ ପର୍ଯ୍ୟନ୍ତ ମନୁଷ୍ୟ ତୁମର ସବୁ କିଛି ଛଳ ଛଦ୍ମ ଛାଡି ଭକ୍ତି ନ କରିଛି, ସେ ପର୍ଯ୍ୟନ୍ତ କୋଟି କୋଟି ଉପାୟ କଲେ ବି ତାର ଦୁଃଖ ଦୂର ହବନି। ଏକଥା ଭରଦ୍ୱାଜ ମହର୍ଷି କହିଲେ। ଆଉ ସିଏ ହଉଛି ବଡ ଭାଗ୍ୟଶାଳୀ, ଯାହା ଗୃହରେ ଭଗବାନ ପଦାର୍ପଣ କରନ୍ତି। ଶ୍ରୀ ତୁଳସୀ ଦାସ ମହାରାଜ, ଯିଏକି ଶ୍ରୀ ରାମଚରିତ୍ର ମାନସ ଲେଖିଛନ୍ତି।
ରଘୁନାଥ ତାଙ୍କରି ଗାଁ ବାଟ ହେଇକି ଯାଉଛନ୍ତି। ତୁଳସୀ ଦାସଙ୍କ ମନରେ ଭାବନା ଆସିଲା କି ହୋ, ମୋର ସେଇ ସୌଭାଗ୍ୟ କାହିଁ, ମୁଁ ଯଦି ତ୍ରେତା ଯୁଗରେ ଜନ୍ମ ହେଇଥାନ୍ତି ତ ରଘୁନାଥ ଆମ ଗାଁ ବାଟ ହେଇକି ଦେଇକି ଯାଉଛନ୍ତି, ମୁଁ ବି ତାଙ୍କର ଟିକେ ଦର୍ଶନ କରିଥାନ୍ତି। ଭଗବାନ କହିଲେ କି ଭକ୍ତ, ତୁମେ ସିନା ତ୍ରେତା ଯୁଗରେ ଜନ୍ମ ହେଇପାରିବନି, କିନ୍ତୁ ମୁଁ ତ କଳି ଯୁଗରେ ଅଛି ନା। ତୁଳସୀ ଦାସଙ୍କ ସମ୍ମୁଖରେ ଭଗବାନଙ୍କର ସେଇ ଲୀଳା ପ୍ରକଟ ହେଇଗଲା। ତୁଳସୀ ଦାସ ଅନୁଭବ କଲେ କି ଭଗବାନ ଆମ ଗାଁ ବାଟ ହେଇକି ଯାଉଛନ୍ତି। ତୁଳସୀ ଦାସ ମହାରାଜ ସେଇ ସମୟରେ ଆସିଗଲେ। ତେହି ଅବସର ଏକ ତାପସ ଆବା, ଶ୍ରୀରାମ
तेहि अवसर एक तापस आवा।
ତେଜ ପୁଞ୍ଜ ଲଘୁ ବୟସ ସୁହାବା, ଶ୍ରୀରାମ ଜୟ ରାମ।
जय जय राम।
ଅତ୍ୟନ୍ତ ତେଜପୁଞ୍ଜ ଲଘୁ ବୟସ ଆସିକି ପ୍ରଥମେ ଶ୍ରୀ ରଘୁନାଥଙ୍କ ଚରଣରେ ପ୍ରଣାମ କରିଛନ୍ତି। ଭକ୍ତ ବୋଲି ଜାଣିକି ରଘୁନାଥ ଆଶୀର୍ବାଦ ଦେଇଛନ୍ତି। ମା ଜାନକୀଙ୍କ ଚରଣରେ ପ୍ରଣାମ କରିଛନ୍ତି। ମା ଜାନକୀ ବି ଶୁଭ ଆଶୀର୍ବାଦ ଦେଇଛନ୍ତି। ଆଉ ଲକ୍ଷ୍ମଣ ତାଙ୍କୁ ହୃଦୟରେ ଆଲିଙ୍ଗନ କରିଛନ୍ତି ଶ୍ରୀ ତୁଳସୀଦାସ ମହାରାଜ। ଆଉ ଏଇ କଥା ବର୍ଣ୍ଣନ କରିଛନ୍ତି ସ୍ୱୟଂ ଶ୍ରୀ ହନୁମାନଜୀ ମହାରାଜ। ଗ୍ରାମ ବାଟ ଦେଇକି ଯାଆନ୍ତି ଭଗବାନ, ଗ୍ରାମବାସୀ ମାନେ ଆସିକି ସମସ୍ତେ ଏକତ୍ର ହେଇଯାଆନ୍ତି। ପିଲାମାନେ ଆସନ୍ତି, ଠାକୁରଙ୍କର ଦେହକୁ ଟିକେ ଛୁଇଁ ପକାନ୍ତି, କେମିତି କଅଁଳିଆ ଲାଗୁଛି। ଭଗବାନ ତାଙ୍କ ପ୍ରତି କିଏ ଆକର୍ଷିତ ନେଇଯିବ? ଜଡ଼ ଚେତନ ସମସ୍ତେ ଭଗବାନଙ୍କ ପ୍ରତି ଆକର୍ଷିତ ହେଇଯାଇଛନ୍ତି। ଯୋଉ ସରୋବରରେ ଭଗବାନ ସ୍ନାନ କରିଛନ୍ତି ସେଇ ସରୋବର ଧନ୍ୟ ହେଇଛି। ଆଉ ଯୋଉ ବଟବୃକ୍ଷ ଛାୟାରେ ଭଗବାନ ବିଶ୍ରାମ କରିଛନ୍ତି, କଳ୍ପ ବୃକ୍ଷ ସେଇ ବଟବୃକ୍ଷକୁ ସମ୍ମାନ କରୁଛି। ଆହା, ତୋର କି ଭାଗ୍ୟ, ମୁଁ ଯଦି ଗୋଟିଏ ବଟବୃକ୍ଷ ହେଇକି ରହିଥାନ୍ତି ହୁଏତ ଭଗବାନ ମୋ ଛାୟାରେ ବିଶ୍ରାମ କରିଥାନ୍ତେ। ଭଗବାନଙ୍କର ତପସ୍ୱୀ ବେଶ ଲକ୍ଷ୍ୟ କରି ସମସ୍ତେ ଦୁଃଖରେ ନେତ୍ରରୁ ଲୋତକ ଗଡ଼ଉଛନ୍ତି। ସମସ୍ତେ କହୁଛନ୍ତି, ରେ ବିଧାତା, ଯଦି ରଘୁନାଥଙ୍କୁ, ମା ଜାନକୀଙ୍କୁ ଆଉ ଲକ୍ଷ୍ମଣଙ୍କୁ ବନବାସ ଦେବାର ଥିଲା, ତେ ଏଇ ବନକୁ କଣ୍ଟକମୟ କରିବା ଉଚିତ ନଥିଲା, ପୁଷ୍ପମୟ କରିଦେବାର ଉଚିତ ଥିଲା। ଗ୍ରାମର ସ୍ତ୍ରୀ ଲୋକମାନେ ସେଠି କୂଅରୁ ପାଣି କାଢୁଥାନ୍ତି। ମା ଜାନକୀଙ୍କୁ ଶୋଷ ଲାଗିଛି, ରଘୁନାଥ ଜାଣିପାରିଛନ୍ତି, କହିଲେ ଏଇଠି ଟିକେ ବିଶ୍ରାମ କରିବା। ସବୁ ଗାଁର ମା ମାନେ ଆସିକି ମା ଜାନକୀଙ୍କୁ ପାଣି ପିଆଇ ଦେଇଛନ୍ତି। ଆଉ ସମସ୍ତେ ଘେରିକି ବସି ଯାଇଛନ୍ତି ଜାନକୀଙ୍କ ଚାରିପଟେ। ଆଉ ପଚାରିଲେ, କହିଲେ କି ଦେଖ, ତୁମେ ହଉଛ ରାଜରାଣୀ, ଆମେ ହଉଛୁ ଗାଉଁଲି ଲୋକ, ଆମ କଥାକୁ ଧରିବନି। ମହାରାଜୀ, ଭଗବାନ ଏଇ ଭାବରେ ହିଁ ପ୍ରସନ୍ନ ହୁଅନ୍ତି। ଆଜି ଗୋଟିଏ ମହାରାଜୀ ଯାଉଥିଲେ ଦର୍ଶନ କରିବା ପାଇଁ, ସେପଟେ ଜଣେ ମା ଝାଡୁ ଦଉଥାନ୍ତି, ରାସ୍ତା ଝାଡୁ କରୁଥାନ୍ତି। ମହାରାଜୀ ଗାଡିରେ ପଳଉଛନ୍ତି। ମା ଦେଖିଲେ କି ମହାରାଜୀ ଯାଉଛନ୍ତି ବୋଲି, ସେ ଝାଡୁ ସହିତ ଧରିକି ଦଣ୍ଡବତ। ଆଚ୍ଛା, ତମ ଉପରକୁ ଯଦି କିଏ ଝାଡୁ ଉଠଉଛି, ତମେ ଖରାପ ଭାବୁଛ ନା? ଝାଡୁ ଉଠେଇଲା ମତେ। କିନ୍ତୁ ମା ଦେଖିଲେ ଯଦି ଝାଡୁ ରଖିକି ମୁଁ ଦଣ୍ଡବତ ହଉଛି, ଜୁହାର ହଉଛି, ସେତେବେଳକୁ ମହାରାଜୀ ପଳେଇଯିବେ। ସେ ଝାଡୁ ସହିତ ଜୁହାର ହଉଛି ଆଜ୍ଞା ସାଙ୍ଗେ ସାଙ୍ଗେ। ତାର ଅର୍ଥ କଣ? ତାଙ୍କର ଭାବନା। ମା ଜାନକୀଙ୍କୁ ଗ୍ରାମବାସୀ ମାନେ, ମା ମାନେ କହୁଛନ୍ତି, ତୁମେ ରାଜରାଣୀ, ତୁମେ ପଢିଛ, ଆମେ ପାଠୋଇ ନୁହଁ, କିନ୍ତୁ ଆମେ ତମକୁ ପଚାରୁଛୁ ଇଏ ଦୁଇ ଜଣ କିଏ ବୋଲିକି। ଆହା, କି ସୁନ୍ଦର ଭାବରେ ମା ଜାନକୀ ଉତ୍ତର ଦେଇଛନ୍ତି। କୋଟି ମନୋଜ ଲଜା ବନିହାରେ, ସୁମୁଖୀ କହଉ କୋ ଆହି ତୁମ୍ହାରେ। କୋଟି କୋଟି କାମଦେବଙ୍କର ସୌନ୍ଦର୍ଯ୍ୟକୁ ଲଜ୍ଜିତ କରୁଥିବା ଏଇ ଗୌର ରଙ୍ଗର ଆଉ ଶ୍ୟାମଳ ରଙ୍ଗର ଏଇ ଦୁଇ କୁମାର ତୁମର କଣ ହେବେ? ମା ଜାନକୀ ସେମାନଙ୍କର ଭାବରେ ମଗ୍ନ ହେଇକି ବଡ ସ୍ନେହର ସହିତ କହିବା ଆରମ୍ଭ କରିଛନ୍ତି। ନାମ ସହଜ ସୁଭାୟ ସୁଭଗତନ ଗୋରେ, ଯାହାଙ୍କର ସ୍ୱଭାବ ଅତିଶୟ କୋମଳ ସହଜ, ଆଉ ଦେଖିବାକୁ ଯିଏ ଗୌର। ଆପଣମାନଙ୍କୁ ଲାଗୁଥିବ ଲକ୍ଷ୍ମଣଙ୍କ ସ୍ୱଭାବ କ୍ରୋଧୀ ବୋଲି, କିନ୍ତୁ ଲକ୍ଷ୍ମଣ ସବୁଠୁ ସରଳ। ସହଜ ସୁଭାୟ ସୁଭଗତନ ଗୋରେ, ଯାହାଙ୍କର ଶ୍ରୀଅଙ୍ଗ ଗୌର, ସେ କଣ ହେବେ? ନାମ ଲଖନୁ ଲଘୁ ଦେବର ମୋରେ, ନାମ ଲଖନୁ ଲଘୁ ଦେବର
ନାମ ଲଖନୁ ବର ମୋରେ,
ସହଜ ସୁଭାୟ ସୁଭଗତନ ଗୋରେ।
ସହଜ ସୁଭାୟ ସୁଭଗତନ ଗୋରେ।
କହୁଛନ୍ତି ଇଏ ଯୋଉ ଗୌର ଶରୀର ଧାରଣ କରିଛନ୍ତି, ଅତ୍ୟନ୍ତ ସରଳ ସ୍ୱଭାବ, ଇଏ ହଉଛନ୍ତି ମୋର ଛୋଟ ଦିଅର, ସାନ ଦିଅର। ଆଉ ଯିଏ ଶ୍ୟାମଳ ଦେଖାଯାଉଛନ୍ତି ସିଏ କିଏ? ମା ଜାନକୀ। ସତ କଥା, ସ୍ୱାମୀ ମାନଙ୍କର ନାଁ ଧରିବା କଥା ନୁହେଁ। ମା ଜାନକୀ ଆଉ ନାଁ ଧରି ନାହାନ୍ତି, ଓଢ଼ଣା ଟିକେ ଟାଣି ଦେଇଛନ୍ତି। ଆଉ ଓଢ଼ଣା ଟିକେ ଲଜ୍ଜାର ସହିତ ଟାଣି ଦେଇକି ଏ ଇଙ୍ଗିତରେ ଏ କଥା କହିବାକୁ ଚାହିଁଛନ୍ତି, ଇଏ ହେଲେ ମୋର ସ୍ୱାମୀ। ଖଞ୍ଜନ ମଞ୍ଜୁ ତିରିଛେ ନୟନନି, ନିଜ ପତି କହେ ଉତି ନାହିଁ ସିୟ ସୈନନି। ଇଏ ଆଜିକାଲିକା ନାରୀ ତ ନୁହନ୍ତି କି ସ୍ୱାମୀଙ୍କ ନାଁ ନ ନେଲେ ତାଙ୍କର ଭାତ ହଜମ ହଉନି। ଆଜି ଝିଅମାନେ ସ୍ୱାମୀଙ୍କ ନାଁ ଧରିକି ଏକା ଡାକୁଛନ୍ତି। ପୂର୍ବ ସମୟରେ ଏବେ ମୁଁ ଆପଣଙ୍କୁ କହୁଥିଲି ନା, ହରେ ଆଙ୍କେ ହରେ ଆଙ୍କେ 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 ହରେ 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 ତାଙ୍କେ ହରେ ତାଙ୍କେ। ଆଉ ଥରକର କଥା, ବୋହୂର ଦେହ ଖରାପ ହେଇଛି। ଶାଶୁ କହିଲେ ମା ତୋ ଦେହରେ ଜ୍ୱର ହଉଛି, ଥଣ୍ଡା ହଉଛି, ଆମ ଗାଁରେ ସେ ବୈଦ ଅଛନ୍ତି, ତାଙ୍କ ତୁ ପାଖକୁ ଟିକେ ଗଲୁ, ତାଙ୍କୁ ଔଷଧ ପଚାରିକି ଆସିବୁ। ସେ ବୋହୂ ଗଲା, ବୈଦ କହିଲେ ଦେଖ ଇଏ ତୁଳସୀ ରସରେ ମହୁରେ ଇଏ ରାମବିଳାସ ଯୋଉ ଗୋଟିଏ ବଟିକା ଅଛି, ତାକୁ ଗୁଣ୍ଡ କରିକି ତୁଳସୀ ରସ ସାଥିରେ ଖାଇଲେ ତମର ଦେହ ଭଲ ହବ। ବଟିକା ନେଇକି ଆସିଛି। ଶାଶୁ ପଚାରିଲା, ବୈଦ କଣ ଔଷଧ ଦେଲେ? ସେ କହୁଛି ତୁମ ଝିଅ ରସେ, ତୁମ ଝିଅ ରସେ। ତା ଝିଅ ମାନେ ଶାଶୁର ଝିଅ ମାନେ, ଆର ନଣନ୍ଦ ହଉଛି ମଧୁ। ତୁମ ଝିଅ ରସେ ତୁମକୁ ମିଶାଇ, ତୁମ ଝିଅ ରସରେ ତୁମକୁ ମିଶେଇକି ଆଉ ତୁମ ପୁଅକୁ ଯଦି ସେଥିରେ ଚୂର୍ଣ୍ଣ କରିକି ମୁଁ ଖାଏ, ବୈଦ କହିଛି ଦିହ ଭଲ ହବ, ଡର ନଥିବ ଜ୍ୱରକୁ। ଶାଶୁ ଗୋଟେ ବିଧା ଦେଲା, କହିଲା କି ତୁ ମୋ ଝିଅ ରସରେ ମତେ ମିଶେଇକି ମୋ ପୁଅକୁ ଚୂର୍ଣ୍ଣ କରିକି ଖୁଆଇବୁ। ରାମବିଳାସ ଥିଲା ତା ପୁଅ ନା, ରାମବିଳାସ ସେ ବଟିକାଟା ନା, ଝିଅ ନା ଥିଲା ମଧୁ, ଆଉ ଶାଶୁ ନା ଥିଲା ତୁଳସୀ। କହୁଛି ତମ ଝିଅ ରସରେ ତୁମକୁ ପ୍ରୋକ୍ଷଣ କରି ତମ ପୁଅକୁ ଯଦି ଚୂର୍ଣ୍ଣ କରିକି ମୁଁ ସେଥିରେ ଖାଏ, ବୈଦ କହିଛି ଦିହ ଭଲ ହବ, ଡର ନଥିବ ଜ୍ୱରକୁ, ଆଉ ଜ୍ୱର ହବନି। ଶାଶୁ ଗୋଟେ ବିଧା ପକେଇଲା, କହିଲା ମୋ ଝିଅ ସାଥିରେ ମତେ ମିଶେଇକି ମୋ ପୁଅକୁ ଖାଇବୁ ବୋଲେ ତୁ ରହିବୁ କୋଉଠି? ତାପରେ ଶାଶୁକୁ ଜଣା ପଡିଲା, ଓହୋ ମୋ ଝିଅ ନା ମଧୁ, ମୋ ନା ତୁଳସୀ, ଆଉ ମୋ ପୁଅ ନା ରାମବିଳାସ। କହିବାର ଅର୍ଥ ହେଲା ମା ମାନେ ଏତେ ଖିଆଲ ରଖୁଥିଲେ। ଏଇଟା ହଉଛି ଆମ ସଂସ୍କୃତି। ଭଗବାନଙ୍କ ନାମ ନେଲା ବେଳେ ସେ କଥା କହିବନି, କିନ୍ତୁ ବାକି ସମୟରେ ସ୍ୱାମୀଙ୍କର ନାଁ ନ ନେବା ଭଲ। ତ ମା ଜାନକୀ ଓଢ଼ଣା ଟିକେ ଟାଣି ଦେଇଛନ୍ତି ଆଉ ଇଙ୍ଗିତରେ, ନେତ୍ରର ଇଙ୍ଗିତରେ କହିଦେଇଛନ୍ତି ଇଏ ମୋର ସ୍ୱାମୀ। ଗାଁର ସମସ୍ତ ନାରୀମାନେ ତାଳି ଦେଇଛନ୍ତି, ହୁଳହୁଳି ଦେଇଛନ୍ତି, ହସି ଦେଇଛନ୍ତି।